ଆପଣ ଜାଣିଛନ୍ତି କି ସାଣ୍ଟାକ୍ଲଜ କିଏ? କ'ଣ ପାଇଁ ସେ ଦେଇଥାନ୍ତି ଉପହାର? ଯଦି ଜାଣିନାହାନ୍ତି ତାହେଲେ ଜାଣିରଖନ୍ତୁ। ପିଲାବେଳୁ ଆମେ ସବୁ ଜାଣୁ ଯେ କ୍ରିଷ୍ଟମାସ ଆସିଲେ ସାଣ୍ଟାକ୍ଲଜ ଆସନ୍ତି ଆଉ କୁନି ଛୁଆମାନଙ୍କୁ ଉପହାର ଦିଅନ୍ତି। ଲମ୍ବା ଦାଢ଼ି, ଲାଲ ଟୋପି, ନାଲି ପୋଷାକ ଏବଂ ପେଟରେ ଗୋଟେ କଳା ବେଲ୍ଟ ସହ କାନ୍ଧରେ ଗୋଟେ ଭାରି ବ୍ୟାଗ୍ ପକାଇ ବାହାରିଥାନ୍ତି ସାଣ୍ଟାକ୍ଲଜ ଆଉ ଘର ଘର ବୁଲି ଅତି ଆନନ୍ଦ ସହ ବାଣ୍ଟିଥାନ୍ତି ଉପହାର। ହେଲେ ସାଣ୍ଟାକ୍ଲଜ ଆସିଲେ କେଉଁଠୁ ଏବଂ କାହିଁ ଏପରି ଉପହାର ବାଣ୍ଟନ୍ତି, ତାହେଲେ ଆସନ୍ତୁ ଜାଣିବା। କୁହାଯାଏ ବହୁ ବର୍ଷ 280 ଖ୍ରୀଷ୍ଟାବ୍ଦ ତଳର କଥା। ତୁର୍କୀରେ ସେଣ୍ଟ ନିକୋଲିସ୍ ନାମକ ଜଣେ ଧର୍ମାଧ୍ୟକ୍ଷ ଥିଲେ। ସେ ଜଣେ ଦୟାଳୁ ଏବଂ ନିର୍ମଳ ହୃଦୟର ବ୍ୟକ୍ତି ଥିଲେ ଏବଂ ତାଙ୍କର ଦୟାଭାବ ଓ ଦାନୀ ଗୁଣ ଯୋଗୁଁ ତୁର୍କୀରେ ରହୁଥିବା ଆଖପାଖ ଅଞ୍ଚଳରେ ମଧ୍ୟ ସେ ବେଶ୍ ପରିଚିତ ଥିଲେ। ତେବେ ଦିନ ଥିଲା ସେଣ୍ଟ ନିକୋଲିସଙ୍କ ଘରଠୁ କିଛି କିଲୋମିଟର ଦୂରରେ ଜଣେ ବ୍ୟକ୍ତି ବାସ କରୁଥିଲେ, ଯିଏ ବହୁତ ଗରିବ ଏବଂ ଅସହାୟ ଥିଲେ। ଏହା ସହ ତାଙ୍କର ତିନୋଟି ଝିଅ ମଧ୍ୟ ରହିଥିଲେ। ବ୍ୟକ୍ତି ଜଣକ ଗରିବ ହେତୁ ସବୁବେଳେ ଝିଅମାନଙ୍କର ବାହାଘର ପାଇଁ ଚିନ୍ତାରେ ବୁଡ଼ି ରହୁଥିଲେ, କାହିଁକିନା ବାହାଘରରେ ଏତେ ଯୌତୁକ ଦେବା ପାଇଁ ସେ ସକ୍ଷମ ନଥିଲେ। ତେବେ କୌଣସି ସୂତ୍ରରୁ ସେଣ୍ଟ ନିକୋଲିସ୍ ଉକ୍ତ ବ୍ୟକ୍ତିଙ୍କ ବିଷୟରେ ଜାଣିପାରିଥିଲେ। ପରେ ତାଙ୍କ ଝିଅମାନଙ୍କର ବିବାହ ପାଇଁ ସାହାଯ୍ୟ କରିଥିଲେ। ହେଲେ ସେ ବିନା ଚେହେରା ଦେଖାଇ ରାତିରେ ଟଙ୍କା ବା ସୁନା ବ୍ୟାଗକୁ ବ୍ୟକ୍ତିଙ୍କ ଘର ଚିମିନିରେ ରଖିଥିବା କୁହାଯାଉଛି। ତେବେ ପରେ ସେଣ୍ଟ ନିକୋଲିସ୍ ଏପରି କରିଥିବା ଜଣାପଡ଼ିଥିଲା। ତେବେ ସେଣ୍ଟ ନିକୋଲିସ୍ ଧୀରେ ଧୀରେ ସହାୟତା ସହ ଉପହାର ମଧ୍ୟ ବାଣ୍ଟିଥିଲେ। ତେବେ 343 ଖ୍ରୀଷ୍ଟାବ୍ଦରେ ସେଣ୍ଟ ନିକୋଲିସଙ୍କ ବିୟୋଗ ପରେ ତାଙ୍କ ବହୁ ପ୍ରଶଂସକ ସାଣ୍ଟାକ୍ଲଜ ନାମରେ ଉପହାର ବାଣ୍ଟୁଥିବା କୁହାଯାଉଛି। ଅନ୍ୟପଟେ ସାନ୍ତାକ୍ଲସଙ୍କ ଅନ୍ୟ ଏକ କାହାଣୀ ରହିଥିବା କୁହାଯାଉଛି। Bureau report, Odisha Reporter.